ତତ୍ତ୍ୱ ଜାଣିବୁ କି ହେଉ ବାଇ। ହାୟ ହାୟ, ଜାଣିବୁ କି ହେଉ ବାଇ। ଦେଲେ ପରିଚୟ ଜାଣିବୁ କି ତୁହି। ଦେଲେ ପରିଚୟ ଜାଣିବୁ କି ତୁହି। ହାୟ ହାୟ ତରାଇ ତୁଛାର କୈବଲ୍ୟ ବିଚୁଡ଼ା ତତ୍ତ୍ୱ ଜାଣିବୁ କି ହେଉ ବାଇ। ହାୟ ହାୟ, ଜାଣିବୁ କି ହେଉ ବାଇ। ନାମରେ ତୋର ନାମରେ ରହିଛି ଗୁପତ ସେ ରସାମୃତ। ଧୀରରେ କେତେ ଧୀରରେ ସେ ବାଣୀ ସ୍ଥିତ ତା ମଧ୍ୟେ ଘୃତ। ଚିତ୍ତ ସ୍ଥିର କରି ତୁଲା ଦାଣ୍ଡ ପରି। ଚିତ୍ତ ସ୍ଥିର କରି ତୁଲା ଦାଣ୍ଡ ପରି। ମାନସ ମନ୍ଥନ କଲେ ପ୍ରଥମରେ ଭାବ, ଦ୍ୱିତୀୟରେ ଧାରା, ତୃତୀୟରେ ଅଟେ ମୁହିଁ। ହାୟ ହାୟ ରେ, ତୃତୀୟରେ ଅଟେ ମୁହିଁ।
ଆରେ ଲବଙ୍ଗ ଲତା, ଆଉ କେମିତି ମୋ ନାମ ନେବି ସଜନୀରେ? ଆଜ କେମିତି ମୋ ନାମ ନେବି ସଜନୀରେ? ଯାଇଛି କେଣେ ମୋ ସୁତ, ଯାଇଛି କେଣେ ମୋ ସୁତ।
ସତେ ଘାଟେ ପାଇବି ସଜନୀ ରେ। ଯାଇଛି ମୋ ଚାଲି ସୁତ, ଯାଇଛି ଚାଲି ମୋ ସୁତ, ତାକୁ କେମିତି ଘାଟେ ପାଇବି ସଜନୀ ରେ। ଆଉ କିଛି କାଳ ଜଟାଧାରୀ ଶ୍ରୀରୂପ ମୋର ଧରି। ଦୁନିଆରେ ଚାଲିଗଲା, ଦୁନିଆରେ ଚାଲିଗଲା, ସେ ତ ନୁହେଁ କାସାଧନୀ ସଜନୀ ରେ। ଆଜ୍ଞା, ଗୃହେ କି କାର୍ଯ୍ୟಂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟಂ ଯଦି ନାସ୍ତି ପୁତ୍ର, ପୁତ୍ରಂ କି କାର୍ଯ୍ୟಂ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି। କିଛି କ୍ଷଣ ପାଇଁ ଜଟାଧାରୀ ଏକ ନାରୀ ରୂପକୁ ଧରିଲା। ମୋର ପୁତ୍ର ଗତି ଭୁଲାଇଣ ନେଇ ଦୁନିଆ ଦାଣ୍ଡେ ଚାଲିଲା ନାମ ବହି। ତାକୁ ଘାଟେ ଖୋଜେ ମୁହିଁ କାଳେ ଆସିବ। ଆଉ ସେହି ଦିନୁ ଘାଟେ ଘାଟ ଜଗି ଅଛି, ସେ ଯଦି ଆସିବ ଘାଟେ, ସୁତକୁ ମୋର ପାଇଣ ଗୃହେ ପୁଣି ନେବା ପାଇଁ ମୁହିଁ ସତେ ଘାଟେ ଜଗି ଅଛି। ସବୁ ସାଥେ ଯାହା କରିଛି ସତ କହୁଛି।
ଆଜ୍ଞା, କୁହ।
Hello, hello. ଏଠି ବଡ଼ତରଡା ଗ୍ରାମବାସୀ ଭାଇମାନେ ଗୁରୁବାର ଦିନ ଯାତ୍ରା କରିବା କଥା, ଶୁକ୍ରବାର ଦିନ କଣ ପାଇଁ କଲେ? ବାପ ପୁଅର ଏଠି ପୋଷ୍ଟର ବି ଲାଗିଛି, ବାପ ପୁଅର ସଂଘର୍ଷ ଦେଖିବା ପାଇଁ, ଦିଟା ଭଲ ପାର୍ଟି ଆମେ ବାଧ୍ୟ କରିବା ପାଇଁ ଆମେ କହୁଛୁ। ଇଏ ହଉଛନ୍ତି ଜଣେ ବାଦଶାହ। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଗୀତ ଗାଇଲା ବେଳେ ଟିକେ ବାଦ୍ୟ କମ କରନ୍ତୁ, କାହିଁକି ଦର୍ଶକ ବନ୍ଧୁ ମାନେ ବୁଝି ପାରୁନାହାନ୍ତି। ଦର୍ଶକ ବନ୍ଧୁମାନେ ବୁଝିପାରୁନାହାନ୍ତି, ଜଣେ ବାଦଶାହ ଗାୟକ ଗାଇଲା ବେଳକୁ ଟିକେ କର୍ଣ୍ଣପାତ ହେବା ଦରକାର ଗୀତ ଗୁଡାକ। ତେଣୁ ଆପଣଙ୍କୁ ଅନୁରୋଧ କରୁଛୁ, ସାର୍ ବି ଆପଣଙ୍କ ଆଗରୁ କହୁଥିଲେ, ଟିକେ ବାଦ୍ୟ ଗୁଡାକ କମ କରନ୍ତୁ ବାପା, ହେଲା? କାହିଁକି ନା ସଂଘର୍ଷ ହବ। ଏ ଶୀତ କାକରରେ ଯୋଉ ଦର୍ଶକ ବନ୍ଧୁ ମାନେ ଦୂର ଦୂରାନ୍ତରୁ ଚାଲି ଆସିଛନ୍ତି, ଛୁଟି ଆସିଛନ୍ତି, ଏ ସାର୍ ମାନଙ୍କୁ ଦେଖିବା ପାଇଁ, ଦିଟା ଯାକ ପାର୍ଟି ପୁରା ମନମୁଗ୍ଧ। ବାପ ପୁଅର ଯୁଦ୍ଧ ଏଇଠି ହେବ, ହେଲା? ଗୁରୁ ଶିଷ୍ୟ, ବାପ ପୁଅ ଏବେ ଗୁରୁ ଶିଷ୍ୟ ଯୁଦ୍ଧ ଟିକେ ହବ। ଆପଣଙ୍କୁ ଅନୁରୋଧ, ବାଦ୍ୟକାର ମାନଙ୍କୁ ଆମେ ଟିକେ ଅନୁରୋଧ, ଟିକେ କାଠିଆ ବାଦ୍ୟ ବଜେଇବେ, କିନ୍ତୁ ଗୀତ ଗାଇଲା ଟିକେ କମ ବାଦ୍ୟ ବଜେଇବେ, ହେଲା? ସଂଘର୍ଷ ହବ, ଭଲ ଭାବରେ ହବ। ସାର୍ ଅଛନ୍ତି, ଆମ ଜଜ୍ ସାର୍ ଅଛନ୍ତି, ଭଲ ଭାବରେ ଆମେ ନାଚ କରିବା। ହଉ ସୂର୍ଯ୍ୟ ଉଦୟ, ଟେନସନ ନାହିଁ। ଶୀତ ଦିନ ତ ଖରା ଟିକେ କାଟିଲେ ସୂର୍ଯ୍ୟଙ୍କର କିରଣ ଟିକେ ପଡ଼ିଲା, ଟିକେ ତେଜ ଉଠିବ ସାର୍ ମାନଙ୍କର, ହେଲା? ହଉ।
କାହାର କଥା ମାନି ଗଲି।
ରେ ମନ ବାଇ ମାୟାରେ ଖେଳୁଛୁ କାଇଁ? ପୁତ୍ରା କି ଦୁହିତା ମାୟାର ଚେଷ୍ଟା, ପୁତ୍ରା କି ଦୁହିତା ମାୟାର ଚେଷ୍ଟା, ମାରୁତି ମାୟା କରାଇବ କଥା। ତତେ ତୁ ଛାଡ଼ିଲେ ଯାଇ ରେ ମନ ଭାଇ, ମାୟାରେ ଖେଳୁଛୁ କାଇଁ? ରେ ମନ ଭାଇ, ମାୟାରେ ଖେଳୁଛୁ କାଇଁ? ସୁନା ଗାନାଉରି ଭାଇ କାପୁଥିବା ବାଣୀ। ମାୟା ସୁତା ବୁଝି ବୁଝୁ କି ପାଇ କେଜାଣି, ଏ କୁଳକୁ ନାମ ଆଣ।
ହ୍ୟାଲୋ।
ଆଜ୍ଞା।
ଅସୁବିଧାଟା କଣ ଥିଲା କହିଲ?
ଆଜ୍ଞା, ତାଙ୍କର ସୂତ ହଜି ଯାଇଛି, ସେ ଖୋଜୁଛନ୍ତି। ଆଜ୍ଞା, ଖୋଜିବା ଜିନିଷଟା କେମିତି ମିଳେ? ଆଜ୍ଞା, ଯଦି ସେପଟ ପାଖରୁ ହଜି ଯାଇଛି ଏପଟ ପାଖରେ ମିଳିବ, ନହେଲେ ଏପଟ ପାଖରୁ ହଜି ଯାଇଛି ସେପଟ ପାଖରେ ମିଳିବ। ଆଜ୍ଞା, ଗୋଟେ ହଜିଯିବା ଜିନିଷ ଯଦି ସେଇ ଜାଗାରେ ଖୋଜି ଆସେ କଣ ମିଳିବ କି? ଆଜ୍ଞା, ସେ ହଉଛି ତମେ ଯଦି ଚାରିଆଡେ ଖୋଜିବ ସେ ମିଳିବ। ତେଣୁକରି ଖୋଜିବା ପାଇଁ ତ କୌଣସି କାମ ଦରକାର ନାହିଁ ନିର୍ଦ୍ଦିଷ୍ଟ। ଯଦି ତୁମେ ପାର କରିବ, କାଳେ ତୁମ କ୍ଷେତ୍ର ସେପଟ କୂଳରେ ଥାଇପାରେ ବା ସେପଟରେ ଥାଇପାରେ, ଏମିତି କହିହେବନି। ତେଣୁକରି ତମେ ପାର କର ଏବଂ ଖୋଜ, ଦିଟା ଯାକ କାମ ଗୋଟିଏ ସମୟରେ ହେଇପାରିବ।
ଆଚ୍ଛା, ତାଙ୍କର ଅସୁବିଧା କଣ ହଜିଛି ବୋଲି କହିଲେ?
ଶୁକ।
ଶୁକ?
ସୁତ।
ସୁତ, ଆଚ୍ଛା।
ଆଜ୍ଞା, ମୋର କଥାଟା ଟିକେ ପରିଷ୍କାର କରିଦଉଛି।
ହଁ।
ଜଣେ ବାବାଜୀ ଯେମିତି ସତ୍ୟ ଯୁଗରେ ମୋହିନୀ ଅବତାର ଧରି ଦେବତା ଏବଂ ଅସୁର ମାନଙ୍କୁ ଭଣ୍ଡାଇ ଦେବା ପାଇଁ ଭଗବାନ ମୋହିନୀ ରୂପ ଧାରଣ କଲେ, ଦ୍ୱାପର ଯୁଗରେ ସେମିତି ଆମର ପୂର୍ବରୁ କଥା ଦେଇଥିଲେ ରାମଚନ୍ଦ୍ରଙ୍କୁ, ବଲ୍ଲଭୀ ହୋଇବୁ ତୁମ୍ଭେ ଦ୍ୱାପରେ ବ୍ରଜେ ରହିବୁ ଆମ୍ଭେ କଂସ ଡରେ, ବୃନ୍ଦାବନେ ହୋଇବ ରାସ କେଳି ବଲ୍ଲଭୀ ହୋଇବେ ଏକା ମୈଥିଳୀ ବହିବି ଗୋପୀନାଥ ନାମକୁ ବୋଧି ଉପେନ୍ଦ୍ର ଭଞ୍ଜ ତାହାଙ୍କୁ। ଭଞ୍ଜ କହିଥିଲେ ଏ ଯୁଗରେ ନୁହଁ, ତୁମେ ଅନ୍ୟ ଯୁଗରେ ଗୋପୀ ଗୋପାଙ୍ଗନା ହବ। ତେଣୁ କୃଷ୍ଣକୁ ଆଜ୍ଞା ମଧ୍ୟ ମୋହିନୀ ଅବତାର ଧାରଣ କରି ମୋହନ ମନ୍ତ୍ରରେ କାନି ପଣତରେ ବାନ୍ଧି ରଖିଥିଲେ। ସେହିପରି ମୋର ପୁତ୍ରଟିଏ ସେମିତି ଜଣେ ବାବାଜୀ ଜଣେ କିଛି କ୍ଷଣ ପାଇଁ ମାଇକିନା ବେଶ ହୋଇ ଏ ଶଳା ବାବାଜୀ ମୋ ପୁଅକୁ ନେଇକରି କହୁଛି ମୋ ପୁଅ କୁଆଡେ ଧରିକି ପଳେଇଛି। ମୁଁ କିନ୍ତୁ ସେ ପୁଅକୁ ପାଇନି। ମୁଁ ପାଇଲା ଜିନିଷକୁ ଯଦି ପାଇବି ତାହେଲେ ପାର କରିବି। ଯାହା ପୁଅ ଆଜ୍ଞା ପଳେଇଥିବ ସେ ଯିବ ବାଇଗଣ ବିକିକି? ଯାହା ପୁଅ ହଜିଥିବ ସେ ବେପାର କରିବାକୁ ଇଚ୍ଛା ହବ ତାର? ଯଦି ଗାଡି ଡ୍ରାଇଭର ଥିବ ଗାଡି ଚଲେଇବାକୁ ଇଚ୍ଛା ହବ? ଗାଡି ଯୋଉଠି ହେଲେ କୁଟି କୁଟା।
ହଁ, ବୁଝିଲା।
ତେଣୁକରି ମୁଁ ତମ ପାର କରିବାର ନାହିଁ, ମୋ ଖୋଜା ଖୋଜିରେ ଦିନ ଯାଏ। ସେ କହିଲେ ଯେ ମନୁଆ ଭାଇ ମାୟା ଶୁଣ।
ନାଇଁ, ମୋ କହିବା କଥା ହେଲା ଆଜ୍ଞା ଦେଖନ୍ତୁ, ଯଦି ଜଣଙ୍କର ପୁଅ ହଜି ଯାଇଛି, ପେଟରେ ଭୋକ ଅଛି।
ଜଣେ କହିଲା ପରେ କହିବ, ଦେବି ସୁଯୋଗ ତମକୁ।
ସିଏ ମୁଁ ତାଙ୍କୁ ବି ସୁଯୋଗ ଦେବି। ସେ କହିଲେ ଯେ ମନୁଆ ଭାଇ, ଏ ମିଛ ମା ସଂସାର ଭିତରେ ପୁଅ ଝିଅ ବାପା ମା କେହି ନାହାନ୍ତି। କିନ୍ତୁ ଆମର ଆଜ୍ଞା ସମସ୍ତେ ଜାଣିଛନ୍ତି, ବୈକୁଣ୍ଠ ସମାନ ଅଟେ ହି ଘର, ପରସ୍ପର ସ୍ନେହ ଯଦି ଥାଏ ନିରନ୍ତର। ତେଣୁ କରି ସୁତ ମୋହର ହଜିଛି ଘାଟ ସନ୍ଧାନ ନିମନ୍ତେ ଲୋ, ଘାଟ ସନ୍ଧାନ ନିମନ୍ତେ ଚାହିଁ ବସିଅଛି ଡଙ୍ଗାକୁ ଲଗାଇ, ପାର ନ କରିବି ସତେ ମୋର ସୁତ। ପାଇଲେ ହେବି ନିଶ୍ଚିତ ଉଦ୍ଧାରିବ ପୁତ୍ର। ଆଜି ବେଉସାରେ ମୋର ନାହିଁ ମନ, ପୁଣି ସମ୍ପର୍କ ସୁତ ବାପ, ବାପ ପୁଅ ପରା ସମ୍ପର୍କ ଜଗତେ ଜିଣି ଅଛନ୍ତି ଜଗତ ଚାରି ଯୁଗେ। ପୁତ୍ର ଉଦ୍ଧାର କରନ୍ତି ବେଗେ ବାପ ବର୍ଗେ। ଆଜ୍ଞା, ସତ୍ୟ ଯୁଗରେ ଦେଖ, ଅଦିତି କଶ୍ୟପଙ୍କ ଠାରୁ ବାମନ ମହାପ୍ରଭୁ ଜନ୍ମ ଗ୍ରହଣ କଲେ, ସେ ପୁଅ ହେଇକରି କୀର୍ତ୍ତି କଲେ। ପ୍ରହ୍ଲାଦ, ଧ୍ରୁବ ଏମାନେ ଆଜ୍ଞା ବାପ ବଂଶକୁ ଉଦ୍ଧାର କରିଛନ୍ତି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଦ୍ୱାପର ଯୁଗରେ କୃଷ୍ଣ ଏବଂ ଅଭିମନ୍ୟୁ।
ଉଦ୍ଧାର କରିଛନ୍ତି। ସମସ୍ତେ। ତେଣୁକରି ଏଇଭଳିଆ ପୁତ୍ର।
କଳି ଯୁଗରେ ଧର୍ମପଦ। ସେମିତି ଆଜ୍ଞା ମୋ ପୁଅକୁ ଛାଡ଼ିଦେଲେ ମୋର ଆଉ ସଂସାରରେ କେହି ନାହିଁ।
ତ ରାଧା ମା, ତାଙ୍କ କହିବା କଥା କୌଣସି ମାୟା ରୂପୀ ପୁତ୍ର
ଆଜ୍ଞା। ନାଇଁ, ସେ କହିଲେ ନାଇଁ ସାର୍, ସେ କହିଲେ ସାର୍ ଟିକେ ଶୁଣନ୍ତୁ, ସେ କହିଲେ ସ୍ୱର୍ଗ ସମାନ ଅଟେ ସେଇ ଘର ଯୋଉଠି ପୁତ୍ର ଏବଂ ପୁତ୍ରୀ ଏବଂ ବାପା ଓ ମା ପରସ୍ପର ଭିତରେ ସ୍ନେହ ଭାବ ଥିବ। ଆଜ୍ଞା, ତାକୁ କେମିତି କହିବା ଯେ ସେ କହିଲେ ପ୍ରହ୍ଲାଦ, ଧ୍ରୁବ ଏମାନେ ପୁତ୍ର ହୋଇଥିଲେ, ପିତା ମାତାକୁ ଆଜ୍ଞା ସେମାନେ ମୁକ୍ତି ଧାମ ଦେଖେଇଥିଲେ ଆଜ୍ଞା, ତାଙ୍କ କହିବା କଥା। କିନ୍ତୁ ସେଇ ପୁତ୍ର ଭିତରେ କଣ କେମିତି ଥିଲା କହିବା, କେମିତି କହିବା? ଆଉ ଦ୍ୱାପର ଯୁଗରେ ସେହି କଂସାସୁର ନାମ ବହି। ପୁତ୍ର ଉଗ୍ରସେନ କଥା ଆଉ ପିତା ଉଗ୍ରସେନ କଥା ଜଗୁଆଳି କଲେ ତହିଁ ଦ୍ୱାପର ଯୁଗର ଏହି। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଭାଇ କହିଲେ ସାର୍ ଟିକେ ଶୁଣନ୍ତୁ। ଭାଇ କହିଲେ ଯେ ଦ୍ୱାପର ଯେ ଧ୍ରୁବ ଏବଂ ପ୍ରହ୍ଲାଦ ତାଙ୍କ ପିତାଙ୍କୁ ମୁକ୍ତି ଦେଇଥିଲେ, କିନ୍ତୁ ସେଇ ପୁତ୍ର କଂସାସୁର ଆଜ୍ଞା କଣ କରିଥିଲେ ନା ଉଗ୍ରସେନକୁ ଜଗୁଆଳି ବା କୋଟୁଆଳି କରିଦେଇଥିଲା। ଆଜ୍ଞା ଆହୁରି ଅଛି। ଆଉ ଶୁଣ ନାଉରୀ ମନ କର୍ଣ୍ଣ ଦେଇ ତ ବୁଝିବାର ବାରତା, ପରଶୁରାମ ନିଜେ ମାତୃ ହତ୍ୟା କରି, ପରଶୁରାମ ନିଜେ ମାତୃ ହତ୍ୟା କରି ଜଗତ ଲଭିଲା ଦିବ୍ୟା, ସେହି ପରା ପୁତ୍ର ଜାଣ। ମାତାକୁ କଲା ନିଧନ ସେହି ପରା ପୁତ୍ର ଜାଣ।
ସୀତା ବାହୁନି କାନ୍ଦିଲା ତହିଁ ପୁତ୍ର ଗଲା ଧାଇଁ। ଆଜ୍ଞା, ତେଣୁକରି ପୁତ୍ର କାହାକୁ କହିବା? ଭଲ ପୁତ୍ର ଥିଲେ କୁଳ ଉଜ୍ଜଳ କରିବ।
ଟିକେ।
ସାର୍, ଟିକେ ଶୁଣନ୍ତୁ।
ନାଇଁ, ଶୁଣିବି ଯେ, ମୁଁ ଯେତେବେଳେ କହୁଛି ତାର ତ କିଛି ଗୋଟେ କାରଣ ଥିବ।
ନିଶ୍ଚିତ।
ତେଣୁ ତୁମେ ଯଦି କହିବ ଉଭୟ ଉଭୟ ଭିତରେ ତାହେଲେ ବୁଝେଇବ, ତାହେଲେ ମୁଁ ଏଠି କାହିଁ ବସିବି?
ନାଇଁ।
ମୋ କହିବା କଥା, ଏ ଯୋଉ ମୀମାଂସାଟା ନା ଯୋଉ ସୁବିଧା ଅସୁବିଧା ହଉ, ଯୋଉଟା ପଦେ ପଦେ ଯିବା, ଆମେ ଚାରିପଦ ଆଡକୁ ଯିବା କଣ ଦରକାର?
ନିଶ୍ଚିତ, ଯଦି ପଦ ପଦରେ ଯିବ, ପଦ ପଦରେ ଯିବ।
ବାସ୍। ତେଣୁ ପଦେ ପଦେ କେମିତି ହବ, ତମେ ବୁଝିବା ଦରକାର ତାଙ୍କର କୋଉ ଭଳିଆ ପୁଅଟା ହଜିଛି, କୋଉ ଜାଗାରେ ହଜିଛି, ତାକୁ ଆଗ ପଚାର ତୋର କୋଉଠି ହଜିଲା।
ସେଇଠି ତ ମୁଁ କହୁଛି।
ତେଣୁ ହବ ଚାରି ଯୁଗ ଆଡକୁ ଆମର ଯିବା ଦରକାର ନାହିଁ।
ଯେ ଯଦି ନାଇଁ।
ଭକ୍ତ ପ୍ରହ୍ଲାଦ ଆମର ସିଆଡେ ଯିବା ଦରକାର ନାହିଁ।
କିଏ କହିଲା?
ଆମକୁ ଗଣ୍ଠି ଖୋଜିବାର ଅଛି, ଗଣ୍ଠିଟା କୋଉଠି ପଡିଛି, ତାପରେ ଖୋଲିବା ପାଇଁ ଭଲ ହବ।
କୋଉଠି ଅଛି? ବାସ୍, ସେଇ କଥା ନା ଆଉ।
ତେଣୁ ହଉ, ତେଣୁ ଆମେ ସିଆଡେ ଆଉ ଯିବାନି।
ଯୁଗ ଏତେ କଣ ଯିବା ଦରକାର? ନା।
ଏବେ ବର୍ତ୍ତମାନ ନାବିକ ମହାଶୟ, ଆମେ ଯଦି ଏଇ ଗଣ୍ଠି ଆଡକୁ ଏଇଠି ଚାରି ପ୍ରକାର ବାହାରିବ। ଯଦି ତମେ ଯୁଗ ଭିତ୍ତିକ ଯିବ, ଯୁଗ ଭିତ୍ତିକ ବି ବାହାରିବ, ଶରୀର ତତ୍ତ୍ୱରେ ଗଲେ ବାହାରିବ, ଜୀବ ପରମର ଯେମିତି ରାଧାକୃଷ୍ଣଙ୍କର ସେଇ ଭିତରେ ବି ବାହାରିବ। ତେଣୁ ଆମେ ଜାଣିବା ଦରକାର ପୁଅ କୋଉଟା, ସୁତ କୋଉଟା। ଇଏ ତମେ କହୁଛ ଇଏ ଗୋଟେ ମାୟାର, ସେ କହୁଛନ୍ତି ଗୋଟେ ସଂସାର ମୋହ ମାୟା। ତେଣୁ ପ୍ରକୃତ ପୁଅ କୋଉଟା? ମୋହମାୟାର ପୁତ୍ର ନା ମାତା ଗର୍ଭ ଧରିକି ଯୋଉ ଯନ୍ତ୍ରଣା ସହିକି ଜନ୍ମ ସେଇ ପୁଅ, ନା ପୋଷ୍ୟ ପୁତ୍ର, ନା ଆଉ କାହାର ପୁଅକୁ ସେ ନିଜ ପୁଅକୁ ରଖିଛନ୍ତି? ଏଇ ସବୁ ଜିନିଷ ବ୍ୟାଖ୍ୟା ଅଛି ତା ଭିତରେ। ତେଣୁ ସିଆଡେ ଆମେ ଆଉ ଯିବାନି, ବହୁତ ପ୍ରକାର ଅଛି ତାର। ଯାଉ ଅଭିନବ ନାୟକ ଆଉ ନାୟିକା ଭାବରେ ଏଇଠି ଯଦି ଆମେ ତର୍ଜମା ଆଉ ଯୁକ୍ତି ଆଡକୁ ଯିବା, ଆଉ ଟିକେ ଟିକେ ବଢିବ। ତେଣୁ ଆଗକୁ ଯିବାନି। ଏଇଠି ସୁଆଙ୍ଗକୁ ବିରତି ଦେବା ପୂର୍ବରୁ ଦି ପଦ କଳି ଭିତରେ କଥାବାର୍ତ୍ତା ମୋଟେ ନାହିଁ।
ଗୋବରା ଗୁଡ଼ିଆ ଗୋତ୍ର ମାରା ଛୁଆରେ, ଗୋତ୍ର ମାରା ଛୁଆ, ଗୋପିଏ ପାଇ ଛୁଆ। ତୋର ସାଙ୍ଗେ ତତେ ବାନ୍ଧିବୁ ଗୋଗସ୍ତେ, ବାନ୍ଧିବୁ ଗୋଗସ୍ତେ, ବେଙ୍ଗ ସାପ ଖିଆ ରୋଗ ଛଡ଼ାଇବୁ ରୋଗ, ଗୋପି ଦେଇ ଦେବୁ।
ଗୋବର ଗୋଟାଇ କରୁଛ ବଡ଼ାଇ, କରୁଛ ବଡ଼ାଇ, ଘାଟେ
ହାବୁଡ଼େ ପଡ଼ିଛୁ ଡିହା।
ତମ ଯାଉଆ ଗୋପ ବହୁ, ତମ ଘରେ ପଶି ଭୂତ ନଉ।
ହଉ, ଧନ୍ୟବାଦ। ଏଇ ପ୍ରସଙ୍ଗ